ଏଇଠି ସୋନୁ ଭାଇ ପୁରା ମୁଣ୍ଡରେ ଟେକି ନେଇକି ଯାଉଛନ୍ତି ବସ୍ତା। ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମର କୁକୁର ଅଛି। ଦେଖନ୍ତୁ, ଏଠି ସିଏ ତା ଭଳିଆ କେଉଁ ଭଳିଆ କେମିତି ହେଉଛି। ତା ନାଁ ହେଉଛି କାଳୁ। ଆଉ ବହୁତ ମାନେ ଲୋକଙ୍କୁ ମାନେ ପୁରା ଛାଡ଼ୁନି, ପୁରା ଭୁକୁଛି। ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆଉ ଟିକେ ମାନେ ସକାଳୁ ସକାଳୁ ତ ଉଠି ପଡ଼ିଲାଣି, ଆଉ ଉଠିକି ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ଆ ଆ ଆ, ଦେଖନ୍ତୁ କାଳୁ କେମିତି ନାଞ୍ଜ ଡାକିଲେ ମାନେ ସିଏ ନାଞ୍ଜ ହଲେଇ ଦେଉଛି। ଆ ଆ, ଶୁ ଶୁ, ଯା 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 ଯା। ଦେଖନ୍ତୁ, ଇଏ ହେଉଛି ଆମ କାଳୁ। କାଳୁ କାଳୁ ମାନେ ଯେଉଁ ବି ଲୋକ ଆସିବେ ପୁରା ମାନେ ତାକୁ ଛାଡ଼ୁନି ଆଉ। ଆ ଆ ଆ ଆ ଆ, ଦେଖନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ ରୁମ୍କୁ ଯିବା। ଆଉ ବେଶୀ ତ ବାହାରକୁ ପଳାଇଲେ, କାହିଁକିନା ଟାଇମ୍ ହେଇଗଲାଣି। ଆଉ ରୁମ୍କୁ ଯାଇ ଦେଖିବା ସବୁ। ଦେଖନ୍ତୁ, କାଳୁକୁ ମୁଁ ଡାକିଲି ଯେ କାଳୁ ମୋ ପଛେ ପଛେ ପଳାଉଛି। ଆ ଆ ଆ ଆ ଆ ଆ ଆ ଆ, ଦେଖନ୍ତୁ କାଳୁ କେମିତି ଦୌଡ଼ି ଦୌଡ଼ି ଆଉଛି। ଦେଖନ୍ତୁ, ଆ ଆ ଆ ଆ ଆ ଆ ଆ ଆ ଆ ଆ, ଦେଖନ୍ତୁ, ଠିକ୍ ମାନେ ମୋ ପଛରେ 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 ଆଉଛି। ଆଉ ମାନେ ସିଏ ମାନେ କାଳୁ କ'ଣ ଯା ଛୋଟ ବେଳରୁ ପୁରା ମାନେ ଏଇଠି ରହିଯାଇଛି ଆମର ଏ ପାଖରେ। ଆଉ ତାକୁ ଖାଇବା ପିଇବା ଦେଇକି ମାନେ ସିଏ ଆଉ କୁଆଡ଼େ ବି ଯାଉନି, ଆମର ଏ ରହିଛି। ମାନେ ସିଏ ଲୋକଙ୍କୁ ଦେଖିଲେ ପୁରା ମାନେ ଭୁକୁଛି। ଆଉ ନୂଆ ଲୋକଙ୍କୁ ଆସିଲେ ପୁରା ଭୁକୁଛି। ଆଉ ଆମମାନଙ୍କୁ ଦେଖିଲେ ସିଏ ଆସି ଆଥିଲେ ବେଶୀ ଆଙ୍କର ମାନେ କାଳୁକୁ ବହୁତ ଭଲ ପାଉଛି ସୋନୁ ଭାଇ। ଆଉ ସୋନୁ ଭାଇକୁ ଦେଖିଦେଲା ମାନେ ତାକୁ ତା ପଛରେ ପଛରେ କାଳୁ ପୁରା ପଳଉଛି ପୁରା। କାଳୁ କାଳୁ ମାନେ ପୁରା ମଜା କଥା। ମାନେ ଏତେ ସୋନୁ ଭାଇ ଏତେ କାଳୁକୁ ଭଲ ପାଉଛନ୍ତି ଯେ ମାନେ ତା ବିନା ମାନେ ସିଏ ଦେଖିବେ, ସିଏ ଦେଖିଲା ମାନେ ସିଏ ପୁରା କାଳୁ ଧନ ତା କଥା କହୁ କହୁ ସିଏ ସୋନୁ ଭାଇ ବର୍ତ୍ତମାନ ଘରୁ ବାହାରି ପଡ଼ିଲାଣି। ସିଏ ବର୍ତ୍ତମାନ ଯାଉଛି। ଯା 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 ଯା, ଚାଲ ଚାଲ ଚାଲ। ହଉ, ଚାଲନ୍ତୁ ଯିବା ଏବେ ଘରକୁ। କାଲି ମାର୍କେଟରୁ ଆମର ସନ୍ତୋଷ ଭାଇ, ସୋନୁ ଭାଇ ସବୁ ପଳେଇ ଆସିଲେ। ବର୍ତ୍ତମାନ ମୁଁ ଯାଉଛି ଏବେ ଗେଟ୍ ଖୋଲିବା ପାଇଁ। ଓକେ ଓକେ ଓକେ, ଖୋଲିଛି ଖୋଲିଛି। ଏଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଠି କେମିତି ଅନଉଛି କାଇଁ। ଦେଖନ୍ତୁ, ଏଠି ସବୁ ଧରି ପଳେଇ ଆସିଲେ ସାମାନ ବର୍ତ୍ତମାନ। କାଇଁ ଦେଖ, ଟେକ ଟେକ କାଇଁ। ଏଇଠି ସୋନୁ ଭାଇ ପୁରା ମୁଣ୍ଡରେ ଟେକି ନେଇକି ଯାଉଛନ୍ତି ବସ୍ତା। ପଳେଇ ଆସିଲେ। କଣ ମେଡ଼ିକାଲ ମାମା ଯାଇଥିଲା, କଣ ହେଲା? ହେଲା।
ଲାକି ଜାଣିଲେ ମାମାର ମେଡିକାଲ ଯାଇଥିଲା, ଯାଇଛି ନ ଯାଇଛି ତାଙ୍କେ ଦେଖିବେ।
ମେଡିକାଲ ବନ୍ଦ ଅଛି ପରା।
ଦେଖନ୍ତୁ, ରୁମ୍ କେତେ ସାମାନ ଆସିଥିଲା, ବସ୍ତାରେ ପୁରା ଭରି ହେଇକି ସାମାନ ପଳେଇ ଆସିଲା। କେତେ ଟଙ୍କା ସାମାନ ଆସିଲା? କେତେ ଟଙ୍କା ସାମାନ ଆସିଲା?
200 ଟଙ୍କା 2 ଟଙ୍କା 2 ପଇସା।
କ'ଣ 2,75,000 2 ପଇସା।
93।
93 90 ମାନେ 93 ଟଙ୍କା। 93 ମାନେ ପନିର ଏତେ ରେଟ୍ ବଢ଼ିଲାଣି ଦୋକାନରେ, ଆଗରୁ ଥିଲା 80 ଟଙ୍କା। ହଁ।
ପନିର ଆଉ ଖୁଅନି
ଆଉ ଆଚ୍ଛା, ଆଉ ପନିର କେମେ ଖାଇବ? ଛତୁ ତାଠୁ ଭଲ 60 ଛତୁ ଆଣିକି ଖାଇବ ଭଲ।
ପନିର ଆଉ ଏଇନେ 400।
ବର୍ତ୍ତମାନ ଆଗରୁ ମାନେ ପନିର ଆମେ ଖାଉଥିଲୁ 80 ଟଙ୍କାରେ, ବର୍ତ୍ତମାନ ଏବେ 93 ଟଙ୍କା ବଢ଼ିଗଲାଣି। ଆଉ ସେଥିପାଇଁ ଆମର ଡିସିସନ୍ ଚାଲିଛି ଯେ
ପନିର ଖାଇବାନି ଏଥର।
ସୋନୁ ଭାଇ କହୁଛନ୍ତି ଆଉ ପନିର ଖାଇବେନି ଏଥର, ଛତୁ ଖାଇବେ। ଆଉ ସତ କଥା କହିବାକୁ ଗଲେ ଆଉ ଛତୁ ହେଉଛି ମାନେ 200 ଗ୍ରାମକୁ 60 ଟଙ୍କା ଆଉ ନା 60 ଗ୍ରାମ।
ଖାଇ ପନିର।
ପନିର ଖାଇ ଖାଇ ବିଜା ଲାଗିଲାଣି ଏଥର। 3 ସପ୍ତାହ ଖାଇଲେଣି ପୁରା ପନିର। ଆଉ କ'ଣ କରିବା, ଶ୍ରାବଣ ମାସ ଆଉ ଦୁଇଟା ସରିଲେ ସରିଲା। ଆଉ ସନ୍ତୋଷ ଭାଇଙ୍କ ମୋବାଇଲ ଏଠି ଖରାପ ହେଇଯାଇଛି। ଦେଖନ୍ତୁ, ମୋବାଇଲ ବନଉଛନ୍ତି ବୋଧେ।
ଖୋଲିବି ପାଉନି।
ସନ୍ତୋଷ, କୋଉ ସିମ୍ଟା ଆଣିଲୁ? ଦେଖ, ସନ୍ତୋଷ ଭାଇ ନୂଆ ଗୋଟେ ସିମ୍ଟା ଧରିକି ଆଇଲେ। ଏଇଟା କି ସିମ୍ଟା?
ପୁରେଇ ପାରୁନ ପଇସା କିନ୍ତୁ କହୁନ।
ପାଟିର ଭାଷା କରିବନି। ଦେଖନ୍ତୁ, ବାବୁ ପାଖରେ କେତେ ପଇସା ଧରିଛନ୍ତି। ଆଉ ଆଜି କିଛି ପ୍ରୋଗ୍ରାମ ଫୋଗ୍ରାମ ହେଇଛି ନା ନାଇଁ? ନା ଏମିତି କ'ଣ ଖାଲି?
ସବୁ ତ ପ୍ରୋଗ୍ରାମ ପଇସା ଗଦେଇ ଯାଉଛି ତ।
ଏ ଦେଖୁନ କେତେ ପଇସା ଧରିଛ ହାତରେ। ଆଉ କେତେ ପଇସା ଧରିଛ ଦେଖୁନ।
ଆଉ କଣ ଦେଖୁଛ ନାଇଁ? ମୋର ଏଠି ହଜାର ପଇସା।
ହଁ, ସେଇଟା ବର୍ତ୍ତମାନ ଖାଲି ଆମର ସେଟ୍ ହଉଛି ସୋନୁ ଭାଇ, ନାଇଁ କି?
ହଁ ଭାଇ, ନିଜ ପାଇଁ ସମସ୍ତେ
ନିଜ ପାଇଁ।
ପରିବା
ବର୍ତ୍ତମାନ ଏବେ ପରିବା ସବୁ ମାର୍କେଟ ଆସିଲା। ବର୍ତ୍ତମାନ ଖାତାରେ ଡାଏରୀରେ ଲେଖା ହଉଛି କିଏ କେତେ ଟଙ୍କା ଦେଇଛନ୍ତି। ଆପଣ ତ ଜାଣିଛନ୍ତି, ବାହାର ଜାଗା ରହିଲେ ଏମିତି ହିସାବ ପତ୍ର ନ ରଖିଲେ ଟିକେ ଗୋଳମାଳ ହବ, ସେଥିପାଇଁ ହିସାବ ରଖା ହଉଛି। ଆଉ
ସମାନ ବରାବର।
କେତେ?
ଆଉ କଣ ବାସ୍।
ବାପୁର ଆମ ପନିର ଦୋକାନରେ ଆଣିଲ ପରା।
ଆଉ ପନିର ନାଇଁ, ଗୋଟେ ନଥିଲା 93।
ନମ୍ବରଟା ମନେ ନଥିଲା।
ବାବୁର ବର୍ତ୍ତମାନ ହ୍ୟାଣ୍ଡ ରାଇଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା 100ରେ 100 ପୁରା।
ଏଇଟା ମୋ ନାଁ ଲେଖିଲ କି ଆଗେ?
ଦେଖନ୍ତୁ ବାବୁର କେତେ ପୁରା ହ୍ୟାଣ୍ଡ ରାଇଟ୍।
ଇଲୋ, ଏଇଟା କାହା ନାଁ ଲେଖା ହେଇଛି?
ଏଇଟା କାହା ନାଁ ଲେଖା ହେଇଛି ଦେଖନ୍ତୁ। ବାବୁ ଟିକେ ଭୁଲି ଯାଉଛନ୍ତି, ମାନେ ଅନ୍ୟ ଜାଗାରେ ଅନ୍ୟ ନାଁରେ ସୋନୁ ଭାଇଙ୍କର ପଇସାଟା ପକାଉଛି। କେଡ଼େ ଭୁଲ କାମ କରୁଛନ୍ତି ଦେଖୁଛ, ମାନେ ଅନ୍ୟକୁ ଫାଇଦା କରେଇ ଦଉଛନ୍ତି ବାବୁ।
ମୁଁ ଏତେ ଲସ୍ କରିଦେବି?
ହଁ, ସୋନୁ ଭାଇଙ୍କ ଲସ୍ କରେଇ ଦଉଛନ୍ତି ବାବୁ, ମାନେ ସନ୍ତୋଷ ଭାଇଙ୍କ ପ୍ଲସ୍ କରେଇ ଦଉଛନ୍ତି। ହେଇଠି ତୋ ନାଁରେ ବାବୁ ଚଢ଼େଇ ଦଉଥିଲା, ଦିଅ ଚଢ଼େଇ ଦିଅ ନା କ'ଣ? ଭାଇ ତ ଭାଇ, ଆଉ ଭାଇ ଯୋଉ ହେଲେ ଖାଇଲେ ଗଲା। ଆଉ
ଅଟୋ ବଦଲଟି।
ସବୁ ସାମାନ ଘରକୁ ପଳେଇ ଆସିଲା। ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ରୋଷେଇ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଇ ଦେଖନ୍ତୁ। ଆଉ ଆଗରେ ଟୋପି ଆଉ ଆମର ପବନ ଭାଇ ଯାଉଛନ୍ତି ଦୋକାନକୁ। ଆଉ ଚାଲନ୍ତୁ ଯିବା ଦୋକାନକୁ, ଆଉ ଦୋକାନକୁ ଯାଇକି କ'ଣ ଆଣୁଛନ୍ତି କ'ଣ ନାହିଁ ଦେଖିବା। ଏଠି କାଳୁ ବାବୁ ଆଉ ରମେଶ ବାବୁ ପଳେଇ ଆସିଲେଣି ଆଗେ ଆଗେ ଦୋକାନକୁ, ଆସିକି ବଡ଼ାପାଉ ଖାଇସାରିଲାଣି। ଶଳା, ତମେ ଏକୁଟିଆ ଏକୁଟିଆ ପଳେଇ ଆଉଛ ନାଇଁ? ମୁଁ କହିଲି ଖୋଜିଲି ଯାଇ ରୁମ୍ରେ, ଦେଖିଲା ବେଳକୁ ନାହିଁ। ଦେଖନ୍ତୁ, ବଡ଼ାପାଉ ଖାଉଛନ୍ତି 2 ଜଣ ବସିକି। ଏ ଟୋପି ରିକନ୍ ଅଛି। ବିମଲ। 6ଟା ହେଇଗଲାଣି ଆଉ ଆମେ ଯାଇଥିଲୁ ବର୍ତ୍ତମାନ ଦୋକାନକୁ, ଆଉ କାଳୁ ବାବୁ ସବୁ ବଡ଼ାପାଉ ଖାଉଥିଲେ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁଣୁ ଖାଇବା ପିଇବା କରିକି। ଆଉ ଦେଖନ୍ତୁ, ଆମର ଭାଇ ସାହେବ କୁଆଡ଼େ ଯାଉଛନ୍ତି। किधर जा रहा है?
मार्केट जा रहा हूँ।
अभी मार्केट सही में पैदल में हैं?
हाँ।
क्या कर रहा?
सब्जी लेने।
सब्जी क्या मामा नहीं जाएगा?
हाँ, नहीं जाएंगे। अभी मंगलवार को गए थे, जाके घूम के सब्जी लेके खाली आना।
अभी तो सुबह गया था क्या? सुबह नहीं गया था? मेरा भाई साहब जा रहा है मार्केट। पैदल में जा रहा है कि ऑटो में? पैदल में। अच्छा, आएगा कैसे? पैदल में? ठीक है, आजा। ବର୍ତ୍ତମାନ ସିଏ ଯାଉଛନ୍ତି ମାର୍କେଟ। ଆଉ ମାନେ ସନ୍ଧ୍ୟା ଟାଇମ୍ 5, 5:30, 6ଟା ହେଇତ ବାଜିଗଲାଣି। ଆଉ ଠିକ୍ ଅଛି, ଚାଲନ୍ତୁ। ଆଉ ଆମର ବି ପିଲାମାନେ ସବୁ ମାର୍କେଟ ଯାଇଛନ୍ତି। ଆଉ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ଜିନିଷ ଅଛି, କାହିଁକିନା ମୁଁ ତ ମାର୍କେଟ ଯାଇପାରିନି, ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମାର୍କେଟ ଯାଇନି। ଆଉ ଆପଣମାନଙ୍କୁ ମୁଁ ସେୟାର କରିବି ଆସିଲେ, ଆଉ କ'ଣ କ'ଣ ଜିନିଷ ଧରିକି ଆଇଛନ୍ତି, ଆଜିର ମାନେ ଟପିକ୍ କ'ଣ, ମାନେ ରାତିରେ କ'ଣ ହେଉଛି ଜିନିଷ, କ'ଣ ନାହିଁ, କ'ଣ ପ୍ରୋଗ୍ରାମ୍, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଚାଲନ୍ତୁ ଯିବା ଏବେ ଘରକୁ।